ଜବ୍ସ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ ଅନେକ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ଭ୍ୟାକେନ୍ସି ସବୁ କ'ଣ ରହୁଛି, ଆପଣମାନଙ୍କ ସ୍ୟାଲେରୀ କେତେ ରହିବ, ଆପଣମାନେ ଆପ୍ଲାଏ କେମିତି କରିବେ, ସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତଦ୍ୱାରା ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସାଥିରେ ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତଦ୍ୱାରା ଆପଣ ମୋର ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ ଭ୍ୟାକେନ୍ସି ସବୁ ରହିଛି। ଭ୍ୟାକେନ୍ସି ଆପଣମାନଙ୍କର junior accountant, lower division assistant ଏବଂ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ରହୁଛି। ଜୁନିୟର ଆକାଉଣ୍ଟାଣ୍ଟରେ ଆପଣମାନଙ୍କର ଆକାଉଣ୍ଟ ଆସିଷ୍ଟାଣ୍ଟ ଏବଂ ଅଡ଼ିଟର ପୋଷ୍ଟ ରହୁଛି। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ସବୁ ଡିଭାଇଡ଼ କରାଯାଇଛି। ଜୁନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଏସ୍ ସି କ୍ୟାଟେଗୋରୀ ପାଇଁ ଆଠଟି ଭ୍ୟାକେନ୍ସି, ଏସ୍ ଟି କ୍ୟାଟେଗୋରୀ ପାଇଁ 15ଟି ଭ୍ୟାକେନ୍ସି, ଏସ୍ ଇ ବି ସି category ପାଇଁ 10ଟି ଭ୍ୟାକେନ୍ସି ଏବଂ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 25ଟି ଭ୍ୟାକେନ୍ସି ରହିଛି। ଟୋଟାଲ ଆପଣମାନଙ୍କର 58ଟି ଭ୍ୟାକେନ୍ସି ରହୁଛି। ସ୍ୟାଲେରୀ ଆପଣମାନଙ୍କର 16,880 ଟଙ୍କା ରହିବ। ନେକ୍ସଟ ପୋଷ୍ଟ ଆପଣମାନଙ୍କର ଲୋୟର ଡିଭିଜନ ଆସିଷ୍ଟାଣ୍ଟ ପାଇଁ ରହୁଛି। ସେହି ପୋଷ୍ଟରେ ଆପଣମାନଙ୍କର ଏସ୍ ସି ମାନଙ୍କ ପାଇଁ 18ଟି ଭ୍ୟାକେନ୍ସି, ଏସ୍ ଟି ମାନଙ୍କ ପାଇଁ 25ଟି ଭ୍ୟାକେନ୍ସି, ଏସ୍ ଇ ବି ସି ପାଇଁ 11ଟି ଭ୍ୟାକେନ୍ସି ଏବଂ ଅନରିଜର୍ଭ ପାଇଁ 18ଟି ଭ୍ୟାକେନ୍ସି ରହିଛି। ଟୋଟାଲ ଆପଣମାନଙ୍କର 72ଟି ଭ୍ୟାକେନ୍ସି ରହୁଛି। ସ୍ୟାଲେରୀ ଆପଣମାନଙ୍କର 8,880 ଟଙ୍କା ରହିବ। ନେକ୍ସଟ ପୋଷ୍ଟ ଆପଣମାନଙ୍କର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହୁଛି। ଏହି ପୋଷ୍ଟ ପାଇଁ ଆପଣମାନଙ୍କର ଏସ୍ ସି ପାଇଁ ଚାରୋଟି, ଏସ୍ ଟି ପାଇଁ ପାଞ୍ଚଟି, ଏସ୍ ଇ ବି ସି ପାଇଁ ତିନୋଟି ଏବଂ ଅନରିଜର୍ଭ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। ଟୋଟାଲ ଆପଣମାନଙ୍କର 16ଟି ଭ୍ୟାକେନ୍ସି ରହୁଛି। ସ୍ୟାଲେରୀ ଆପଣମାନଙ୍କର 9,500 ଟଙ୍କା ରହିବ। ଚାଲନ୍ତୁ ଦେଖିବା ଆପଣମାନଙ୍କର ଏଜ୍ ଏବଂ କ୍ୱାଲିଫିକେସନ୍ କେତେ ରହିବା ଦରକାର। ଦେଖନ୍ତୁ, junior accountant, account assistant, auditor ପାଇଁ ଆପଣମାନଙ୍କର ମିନିମମ୍ ଏଜ୍ 21 ବର୍ଷ ରହିଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରହିଥିବା ଦରକାର। କ୍ୱାଲିଫିକେସନ୍ କମର୍ସରେ +3 କରିଥିବେ ଏବଂ ଯେକୌଣସି କମ୍ପାନୀରେ 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବ ଏବଂ କମ୍ପ୍ୟୁଟର ନଲେଜ ବି ରହିଥିବା ଦରକାର। ତାହାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଆପଣମାନଙ୍କର ଲୋୟର ଡିଭିଜନ ଆସିଷ୍ଟାଣ୍ଟ ପାଇଁ ମିନିମମ୍ ଏଜ୍ 21 ବର୍ଷ ରଖାଯାଇଛି ଏବଂ ମ୍ୟାକ୍ସିମମ୍ ଏଜ୍ 32 ବର୍ଷ ରଖାଯାଇଛି। ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଆପଣମାନଙ୍କର ଯେକୌଣସି ଷ୍ଟ୍ରିମ୍ରେ +3 କରିଥିଲେ ବି ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ମିନିମମ୍ ଆପଣମାନଙ୍କର ଯେକୌଣସି କମ୍ପାନୀରେ 2 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତା ସହିତ 40 words per minute type କରିପାରୁଥିବେ। ତାହା ହେଲେ ଆପଣ ଲୋୟର ଡିଭିଜନ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରିପାରିବେ। Next post executive assistant junior stenographer ପାଇଁ ରହୁଛି। ଏହି ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ 21 ବର୍ଷରୁ 32 ବର୍ଷ ହେଇଥିବା ଦରକାର। କ୍ୱାଲିଫିକେସନ୍ ଆପଣ ଯେକୌଣସି ଷ୍ଟ୍ରିମ୍ରେ +3 କରିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଯେକୌଣସି କମ୍ପାନୀରେ ଆପଣମାନଙ୍କର 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର। ତା ସହିତ ଆପଣମାନଙ୍କର ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ବି ରହିଥିବା ଦରକାର ଏବଂ ଆପଣ 80 words per minute dictation କରିପାରୁଥିବା ଦରକାର ଏବଂ ଡିକ୍ଟେଟେଡ୍ ପ୍ୟାସେଜକୁ ଆପଣମାନେ 20 ମିନିଟ୍ରେ ଟ୍ରାନ୍ସକ୍ରାଇବ୍ କରିପାରୁଥିବା ଦରକାର। 10% ମିଷ୍ଟେକ୍ ଏଲାଉ କରାଯାଉଛି। ତା ସହିତ ଆପଣମାନଙ୍କୁ କମ୍ପ୍ୟୁଟର ନଲେଜ ବି ରହିଥିବା ଦରକାର। ଏସ୍ ସି, ଏସ୍ ଟି, ଏସ୍ ଇ ବି ସି ଏବଂ ମହିଳାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ବି ରହୁଛି। ଯଦି ଜଣେ କ୍ୟାଣ୍ଡିଡେଟ୍ PWD କ୍ୟାଟେଗୋରୀରୁ ବିଲଙ୍ଗ କରୁଛି, ତେବେ ତାହା ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଆପ୍ଲିକେସନ୍ ଫି ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଏବଂ ଏସ୍ ଇ ବି ସି category ପାଇଁ 500 ଟଙ୍କା ରଖାଯାଇଛି ଏବଂ ଏସ୍ ସି, ଏସ୍ ଟି ଏବଂ PW category ପାଇଁ 200 ଟଙ୍କା ଆପ୍ଲିକେସନ୍ ଫିଜ୍ ରଖାଯାଇଛି। ଲାଷ୍ଟ ଡେଟ୍ ଆପଣମାନଙ୍କର 12/11/2020 ସନ୍ଧ୍ୟା 5ଟା ଯାଇ ରହୁଛି। ସେହି ସମୟ ଭିତରେ ଆପଣ ଆପ୍ଲାଏ କରିବେ। ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ୱେବସାଇଟ୍ ଲିଙ୍କ ପ୍ରୋଭାଇଡ଼ କରିଦେବି।
ସେହି ଲିଙ୍କରେ କ୍ଲିକ୍ କରି ଆପଣମାନେ ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ କରିବେ। ସେହି ୱେବସାଇଟ୍ରେ ଆପଣମାନେ ଡାଇରେକ୍ଟଲି ଆପ୍ଲାଏ ଅପସନ୍ ପାଇଯିବେ। ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଥେ ସାଥେ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା ଆପଣ ମୋର ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖାହେବ ନ୍ୟୁ ଜବ୍ ଇନଫର୍ମେସନ୍ ସହିତ। ଧନ୍ୟବାଦ।